କମିଶନରେଟ ପୋଲିସ ହାତରେ ବାଇକ ଚୋର ଗ୍ୟାଙ୍ଗ। ରାଜଧାନୀରୁ ଆଖି ପିଛୁଳାକେ ଲୁଟୁଥିଲେ ବାଇକ୍। ରାଜଧାନୀରୁ ବାଇକ୍ ଚୋରି କରି ବାହାର ରାଜ୍ୟରେ ବିକ୍ରି କରିଦେଉଥିଲେ। ବାଇକ୍ ଚୋରି କରିବାରେ ଉସ୍ତାଦ ଥିଲା ଗ୍ୟାଙ୍ଗର ମୁଖ୍ୟ। ଦିନ ଦ୍ୱିପହରରେ ଘୁରି ବୁଲନ୍ତି ଆଉ ସୁବିଧା ଦେଖି ବାଇକ୍ ଚୋରି କରି ଚମ୍ପଟ ମାରନ୍ତି। ଏଭଳି ଗ୍ୟାଙ୍ଗକୁ ଧରିବା ସହିତ ୧୫ରୁ ଅଧିକ ବାଇକ୍ ଜବତ କରିବା ସହିତ ୩ ବାଇକ୍ ଚୋରକୁ ବାନ୍ଧିଛି ନୟାପଲ୍ଲୀ ଥାନା ପୋଲିସ। ଏପରିକି ପୋଲିସ କର୍ମଚାରୀଙ୍କ ବାଇକ୍କୁ ମଧ୍ୟ ନେଇ ଏ ଚମ୍ପଟ ମାରିଥିଲେ।
ଗୋଟେ ମୋଟରସାଇକେଲ ଥେଫ୍ଟ ରିପୋର୍ଟ ହେଇଥିଲା। ତାପରେ ସବ୍ ଇନ୍ସପେକ୍ଟର ଶୁଭ୍ରାଂଶୁ ମହାପାତ୍ରା ସେ କେସ୍ରେ ଇନଭେଷ୍ଟିଗେସନ କରୁଥିଲେ और ସେ କେସ୍ରେ ଇନଭେଷ୍ଟିଗେସନରେ ସେ ଗୋଟେ ବାଇକ୍ ଥିଭ୍ସ ମାନଙ୍କୁ ଗୋଟେ ଗ୍ୟାଙ୍ଗକୁ ଧରିଛନ୍ତି, ଯେଉଁଥିରେ ୩ ଲୋକ ଧରା ପଡ଼ିଛନ୍ତି और ସେମାନେ ପାଖରୁ ୧୫ ଷ୍ଟୋଲନ୍ ମୋଟରସାଇକେଲ ସେ ରିକଭର କରିଛନ୍ତି। ये ୩ ଲୋକ जो ହେଉଛନ୍ତି ମାନେ ହେଉଛନ୍ତି ଆକାଶ ପ୍ରଧାନ, ସେ ନୟାଗଡ଼ ଏରିଆ ଲୋକ, ଶରଣକୁଲ ଥାନାର ଲୋକ। ଆଉ ଜଣେ ହେଉଛି ବୁଦ୍ଧିବାମନ ସାହୁ, ସେ ବ୍ରହ୍ମଗିରି ଏରିଆ ଲୋକ ପୁରୀର। ଆଉ ଜଣେ ହେଉଛି ରତ୍ନାକର ସାହୁ, ସେ ମଧ୍ୟ ବ୍ରହ୍ମଗିରି ପୁରୀ ଡିଷ୍ଟ୍ରିକ୍ଟ ଲୋକ। ତ ये केस ରେ ଜଣା ପଡ଼ିଲା कि आकाश और रत्नाकर साहू ये दोनों लोग मोटरसाइकिल चोरी କରୁଥିଲେ और ବୁଦ୍ଧିବାମନ ସାହୁ ରେ ଗ୍ୟାରାଜ ଅଛି ପୁରୀରେ ବ୍ରହ୍ମଗିରି ଏରିଆରେ। ତ ଏ ସବୁ ମୋଟରସାଇକେଲ ଚୋରି କଲା ପରେ ଏମାନେ ସେ ଗ୍ୟାରାଜକୁ ନେଇକି ଯାଉଥିଲେ। ସେ ଗ୍ୟାରାଜରେ ଏମାନେ ଗୋଟେ ସଫିଷ୍ଟିକେଟେଡ ତରିକାରୁ ଇଞ୍ଜିନ ନମ୍ବର, ଚେସିସ୍ ନମ୍ବରକୁ ହଟାଇ ଦେଉଥିଲେ, ମିଟାଇ ଦେଉଥିଲେ और ତା ଜାଗାରେ ନୂଆ ଇଞ୍ଜିନ ନମ୍ବର, ଚେସିସ୍ ନମ୍ବର ବି ଇମ୍ପ୍ରିଣ୍ଟ କରିଦେଉଥିଲେ। और ତାପରେ ସେମାନେ fake RC, fake smart card ବନାଇକି जो ଗୁଲିବଲ ଲୋକ ଅଛନ୍ତି, ସିମ୍ପଲ ଲୋକ ଅଛନ୍ତି, ସେମାନଙ୍କୁ ବିକ୍ରି କରିଦେଉଥିଲେ। ତ ये ପ୍ରକାରରେ ସଫିଷ୍ଟିକେଟେଡ जो ଚୋରି କଲା ପରେ जो ଡିସ୍ପୋଜାଲ ରେ ମେଥଡ ଅଛି, ଆମର ସାମ୍ନାରେ ବହୁତ ରେୟାରଲି ଏମିତି ଆସୁଛି। ତ ଏଟା ନିହାତି ବହୁତ ଇମ୍ପୋର୍ଟାଣ୍ଟ ଗ୍ୟାଙ୍ଗଟା ଏଟା ଡିଟେକ୍ଟ ହେଇଛି और ଏଟା ଯୋଗୁ ଫ୍ୟୁଚରରେ ମୋଟରସାଇକେଲ ଥେଫ୍ଟରେ ଭୁବନେଶ୍ୱରରେ କମି ଆସିବ। जो ଗାଡ଼ି ଗୁଡ଼ାକ ସିଜ୍ ହେଇଛି ସେଟା ହେଉଛି ସୁପର ସ୍ପ୍ଲେଣ୍ଡର ଦୁଇଟା ଚୋରି ମୋଟରସାଇକେଲ ରିକଭର ହେଇଛି, ଗୋଟେ ହିରୋ ଗ୍ଲାମର ହେଇ, ଚାରିଟା ହିରୋ ଗ୍ଲାମର ହେଇଛି, ଗୋଟେ ହୋଣ୍ଡା ଗାଡ଼ି ଅଛି, ତିନିଟା ବଜାଜ ପଲସର ଅଛି, ଦୁଇଟା ବଜାଜ ପ୍ଲାଟିନା ଅଛି, ଦୁଇଟା ହିରୋ ସିଡି ଡିଲକ୍ସ ଅଛି, ଗୋଟେ ହିରୋ ସିଡି 100 ଅଛି। ତାପରେ ଇଏ जो ମୁଁ ଜଣାଇଲି କି ଡୁପ୍ଲିକେଟ୍ ଆରସି ବନାଇ ଦେଉଥିଲେ, ତ ଏମାନେ ପାଖରୁ ଆମେ ଡୁପ୍ଲିକେଟ୍ ଆରସି ବି ପାଇଛୁ ତିନିଟା और ଡୁପ୍ଲିକେଟ୍ ସ୍ମାର୍ଟ କାର୍ଡ ବି ସାତଟା ପାଇଛୁ। ଆଉ ଏମାନେ जो ଚୋରି କରୁଥିଲେ ଏଟା ଡୁପ୍ଲିକେଟ୍ ମୋଟର ସାଇକେଲ କିଜ୍ରୁ ଚୋରି କରୁଥିଲେ। ୧୦ଟା ଡୁପ୍ଲିକେଟ୍ ଚାବି ବି ଏମାନେ ପାଖରୁ ଆମକୁ ମିଳିଛି। ଗୋଟେ और ଇମ୍ପୋର୍ଟାଣ୍ଟ କଥା ଅଛି କି जो ଆକାଶ ପ୍ରଧାନ ଏଲିଆସ ସାନୁ ଅଛି, ତାଙ୍କର ଆଗରୁ ବି ୩୦ଟା କେସେସ୍ ରହିଛି और ବୁଦ୍ଧିବାମନ ସାହୁରେ ପ୍ରଥମ ଥର ଏଟା ଡିଟେକ୍ଟ ହେଇଛି। ତ जो ତିନିଟା କେସେସ୍ ଆମର ପାଖରେ ଅଛି, ତିନିଟା କେସେସ୍ରେ ସେ ଇନଭଲ୍ଭ ରହିବ। ତ ନୟାପଲ୍ଲୀ କେସ୍ ନମ୍ବର 231 जो कि ଅପ୍ରେଲରେ ହେଇଥିଲା और ଆଉ ଗୋଟେ କେସ୍ ୨୦ ଅପ୍ରେଲରେ ହେଇଥିଲା 248, ଆଉ ଥର୍ଡ କେସ୍ जो ରିସେଣ୍ଟଲି ହେଇଥିଲା ୨୦ ମେ କୁ, ସେ ତିନିଟା କେସ୍ରେ ବୁଦ୍ଧିବାମନ ସାହୁର ଇନଭଲଭମେଣ୍ଟ ରହିବ। ଆଉ ରତ୍ନାକର ସାହୁ ବି जो ରିସେଣ୍ଟଲି ତିନିଟା କେସ୍ ହେଇଛି ସେଥିରେ ହିଁ ଇନଭଲଭମେଣ୍ଟ ରହିବ। ତ ଏମାନରେ ଆମେ କହିପାରିବୁ जो ମେନ୍ जो ପ୍ଲାନିଂ କରୁଥିଲା ଆକାଶ ପ୍ରଧାନ, ମେନ୍ जो ଚୋରି କରୁଥିଲା, और ତାପରେ ବୁଦ୍ଧିବାମନ ସାହୁ ଏଟାକୁ ପୁରା ଡିସ୍ପୋଜାଲ କରିବା ପାଇଁ ଇଞ୍ଜିନ ନମ୍ବର, ଚେସିସ୍ ନମ୍ବରକୁ ଲିଭାଇବାଟା, ନୂଆ ଇମ୍ପ୍ରିଣ୍ଟ କରିବାଟା, fake RC, fake smart card ବନାଇବାଟା, ସେ ସବୁରେ ଇନଭଲ୍ଭ ଥିଲା। ମୁଁ ଏଥିରେ ଆମର ସବ୍ ଇନ୍ସପେକ୍ଟର ଶୁଭ୍ରାଂଶୁରେ ବି କୁ ବି ଆପ୍ରିସିଏଟ୍ କରିବାକୁ ଚାହୁଁଛି କି ସେ ଦିନ ରାତ ପରିଶ୍ରମ କରିକି ପୁରୀ ଯାଇକି, ନୟାଗଡ଼ ଯାଇକି, ଚାରିଆଡ଼େ ସେ ଭେରିଫିକେସନ କରିକି, ସିସିଟିଭି ଭେରିଫାଇ କରିକି, ତାଙ୍କର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗ କରିକି ସେ ଗ୍ୟାଙ୍ଗକୁ ଡିଟେକ୍ଟ କରିବାରେ ସଫଳ ହେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଜଣାଇବାକୁ ଚାହୁଁଛି କି जो ପରେ ଆମର ନୂଆ ନ୍ୟାୟ ସଂହିତା ଆସିଛି, ସେଥିରେ ୨୦୨୫ରେ ଆମର ୩୫ କନଭିକ୍ସନ୍ସ ହେଇଛି, ଫାଷ୍ଟ କନଭିକ୍ସନ୍ସ। ତା ଭିତରେ ୨୭ ହେଉଛି ପ୍ରପର୍ଟି ଅଫେନ୍ସେସ୍ କନଭିକ୍ସନ। ତା ଭିତରେ ଏଟାରୁ ଜଣାପଡୁଛି କି जो ପ୍ରପର୍ଟି ଅଫେଣ୍ଡର ମାନେ ଅଛି ତାଙ୍କ ଅଗେନ୍ଷ୍ଟରେ ବହୁତ ଷ୍ଟ୍ରିକ୍ଟ ଆକ୍ସନ ହେଉଛି और ଏଟା ଯୋଗୁଁ ଆମେ ଆଶା କରୁଛୁ କି ପ୍ରପର୍ଟି ଅଫେନ୍ସେସରେ କମି ମଧ୍ୟ ଆସିବ। ସିମିଲାରଲି ୨୦୨୬ରେ ବି ବର୍ତ୍ତମାନ ଆମର ମାର୍ଚ୍ଚ ସୁଦ୍ଧା ୩ ମାସ।